Hello friends, this is Jitendra and welcome to Shiksha Mantra. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ସେଇ ସିରିଜ୍ ପଲିଟିକାଲ ସାଇନ୍ସ ସିରିଜ୍ 2015ରେ କ୍ୱେଶ୍ଚନ୍, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ତାକୁ ଆମେ ଡିଟେଲ୍ ମ୍ୟାନରରେ ଦେଖିବା। ତ ଯେଉଁଠୁ ଆମେ ରଖିଥିଲେ ତାଠୁ ଆଉ ଥରେ ଷ୍ଟାର୍ଟ କରିବା। ଦେଖ, ଯେଉଁମାନେ ବି ନୂଆ ଅଛ, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୁଁ କହିଦେଉଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦିଅ, ଯାହାଫଳରେ କି ସମସ୍ତ କିଛି ଇନଫର୍ମେସନ୍ ଆପଣ ପାଇପାରିବେ ଏବଂ କିଛି ବି କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କର, it's guarantee. ତା ସହିତ ଯେଉଁମାନେ ବି ଆମର ପେଡ୍ ବ୍ୟାଚ୍ ଆନାଉନ୍ସମେଣ୍ଟ ହେଇଛି, 22 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, 16ରୁ 22 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, 16ରୁ 22। ସେଥିମଧ୍ୟରେ ଯେଉଁ ପିଲାମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ମାତ୍ର 30% ଡିସକାଉଣ୍ଟ ଦିଆହେଉଛି। ମାତ୍ର 30%, that means 1000 ଟଙ୍କାର, 999 ଟଙ୍କାର 30% ଡିସକାଉଣ୍ଟ, ମାତ୍ର 700 ଟଙ୍କାରେ ଆପଣମାନେ ମାତ୍ର 700 ଟଙ୍କାରେ ଗୋଟେ ବର୍ଷର କୋର୍ସ ନେଇପାରିବେ, ଯେଉଁଟାକି ଆମେ ଦେବୁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ଫୁଲ୍ କୋର୍ସ। ତେଣୁ ଆପଣମାନେ ଚାହିଁଲେ ଆଡ଼ମିସନ୍ ନେଇପାରିବେ। ଆଡ଼ମିସନ୍ ପାଇଁ ଉପରେ ନମ୍ବର ଅଛି, ସେଇଠି କଲ୍ କରିକି ଇନକ୍ୱାରି କରିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚନ୍ସ, ବେହତରିନ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 କହୁଛି ଯେ ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ, ଖାତାରେ ଲେଖ, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ସେ କହୁଛି, Purna Swaraj resolutions was adopted in which session of the Indian National Congress? ଓଡ଼ିଆରେ ଆଉ ଥରେ କହିଦେଉଛି, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜର ଇଂଲିଶ ହେଉଛି ସେଇ ପୂର୍ଣ୍ଣ ସ୍ୱରାଜ। ଅପସନ୍ ଶୁଣ, ୱାର୍ଦ୍ଧା ହେବ ନା ଆହ୍ଲାବାଦ ହେବ ନା କଲିକତା ହେବ ନା ଲାହୋର ହେବ? ଆନ୍ସର୍ କ'ଣ କୁହ? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେଉଁଠାରେ ଲାଗୁ ହୋଇଥିଲା? ଆନ୍ସର୍ କୁହ, ୱାର୍ଦ୍ଧା, ଆହ୍ଲାବାଦ, କଲିକତା, ଲାହୋର। 10th class ବହି ଯିଏ ପଢ଼ିଥିବ, ହିଷ୍ଟ୍ରି ବହି, ସେ ଆରାମସେ କହିପାରିବ। ଏଇଟା ହେଉଛି ଇତିହାସ ରାଜନୀତି ବିଜ୍ଞାନରେ ଅଛି ଯେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆମର କ'ଣ ହେଇଥିଲା ନା ହେଉଛି ଲାହୋର ଠାରେ ହେଉଛି ଆମର ହେଉଛି ଗୃହୀତ ହେଇଥିଲା, ଲାହୋର। ଆନ୍ସର୍ କ'ଣ ହେବ? ଲାହୋର। ଆଉ ଏଠି ସେ ଏକ୍ସପ୍ଲାନେସନ୍ ଏତେ ଯା ଦମଦାର ନାହିଁ, ଖାଲି ଲେଖିଥାଉ ଯେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆମର ଲାହୋର ଠାରେ ହେଉଛି ଗୃହୀତ ହୋଇଥିଲା। ଓକେ, ଏତିକି ହିଁ ଯଥେଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଠି ଏକ୍ସପ୍ଲାନେସନ୍ ହେବ ମୁଁ ସେଇଠି କହିବି। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଯେ କ୍ୱେଶ୍ଚନ୍ ନମ୍ବର 2 କହୁଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ କର ବା ମର କେଉଁ ଆନ୍ଦୋଳନ ସହିତ, କେଉଁ ଆନ୍ଦୋଳନର ଆହ୍ୱାନ ଥିଲା? କର ବା ମର କେଉଁ ଆନ୍ଦୋଳନର ଆହ୍ୱାନ ଥିଲା? କର ବା ମର, do or die, do or die କେଉଁ ଆନ୍ଦୋଳନର ଥିଲା ଆହ୍ୱାନ? ଅପସନ୍ ଶୁଣ, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅପସନ୍ ହେଉଛି ଖିଲାଫତ ଆନ୍ଦୋଳନ, ଅପସନ୍ ହେଉଛି ଖିଲାଫତ ଆନ୍ଦୋଳନ, ଆଉ ଗୋଟେ ଅଛି ଆଇନ ଅମାନ୍ୟ ଆନ୍ଦୋଳନ, ଆଉ ଗୋଟେ ଅଛି ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଉ ଗୋଟେ ଅଛି ଅସହଯୋଗ ଆନ୍ଦୋଳନ, ଆଉ ଗୋଟେ ଅଛି ଅସହଯୋଗ ଆନ୍ଦୋଳନ। କେଉଁ ଆନ୍ଦୋଳନରେ? ଏଇଟା କିଏ କହିଥିଲେ ଡୁ ଅର୍ ଡାଇ? ମୁଁ କହିଥିଲି? କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ କର ନହେଲେ ମର। ଏତେ ଆଗେଇଲାଣି, କର ନହେଲେ ମର। ଏଇଟା କେଉଁ ଆନ୍ଦୋଳନର ଥିଲା ମୁଖ୍ୟ ଆହ୍ୱାନ? କୁହ, ଚାଟରେ କୁହ। କହିଦେ କହିଦେ ତୁ କହିଦେ। ଆନ୍ସର୍ ଲେଖ, ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ ଆହ୍ୱାନ ଥିଲା କର ବା ମର। ଦେଖ, ଏଇ ସବୁଗୁଡ଼ା ଆନ୍ଦୋଳନ କାହା ଆନ୍ଦୋଳନ, କାହା ନେତୃତ୍ୱରେ ଆନ୍ଦୋଳନ ବା କିଏ ଆ ପାଇଁ ମୁଖ୍ୟ ପୁରୋଧା? ଆମର M K Gandhi, M K Gandhi, Mohandas Karamchand Gandhi. ଏବଂ ଇଏ ହେଉଛି 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଓକେ, ଏବଂ ସିଏ ଥିଲେ ଜଣେ ଆଇଡ଼ିଆଲିଷ୍ଟ, ନ୍ୟାଚୁରାଲିଷ୍ଟ ଏବଂ ପ୍ରାଗମାଟିଷ୍ଟ। ସିଏ ଥିଲେ INP। ଆଗରୁ ବି ବାରମ୍ବାର କହିଛି, ଆଦର୍ଶବାଦୀ, ପ୍ରକୃତିବାଦୀ ଏବଂ ପ୍ରୟୋଗବାଦୀ। ମହାତ୍ମା ଗାନ୍ଧୀ ଥିଲେ ଆଦର୍ଶବାଦୀ, ପ୍ରକୃତିବାଦୀ ଏବଂ ପ୍ରୟୋଗବାଦୀ। ଏବଂ ସିଏ ଥିଲେ ଫାଉଣ୍ଡର ହେଉଛି ବେସିକ୍ ଏଜୁକେସନରେ, ବେସିକ୍ ଏଜୁକେସନରେ। ଓକେ, ବେସିକ୍ ଏଜୁକେସନରେ। ଦେଖ, ଖିଲାଫତ ଆନ୍ଦୋଳନ କେବେ ହେଇଥିଲା? 1919। ଖିଲାଫତ ଆନ୍ଦୋଳନ କେବେ ହେଇଥିଲା? 1919। କେବେ ହେଇଥିଲା? 1919। ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା? 1930। ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942। ଏବଂ ଅସହଯୋଗ ହେଉଛି 1920 ବା 20-21 ମଧ୍ୟରେ। ଧ୍ୟାନ ସେ ଶୁଣ, ଖିଲାଫତ ଆନ୍ଦୋଳନ 1919, ତାପରେ କ'ଣ ରହିଲା? ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ ହେଇଥିଲା ଏବଂ ଭାରତ ଛାଡ଼ ଆନ୍ଦୋଳନ ହେଉଛି 1942 ଏବଂ ଅସହଯୋଗ 1920-21। କେତେ ମାସ କେବେ ହେଇଥିଲା ଡେଟ୍ ଯଦି ମନେ ରଖିପାରୁଛ ଆହୁରି ଗୁଡ୍, ନୋ ପ୍ରୋବ୍ଲେମ୍। କିନ୍ତୁ ଏତିକ ମନେ ରଖିଲେ ବି ଯଥେଷ୍ଟ। 1919, 1930, 1942, 1920-21। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଏବଂ ବେହତରିନ କ୍ୱେଶ୍ଚନ୍, ବହୁତ ବଢ଼ିଆ, ମୋତେ ବହୁତ ଶାନଦାର ଲାଗେ କ୍ୱେଶ୍ଚନ୍ଟି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଛି। ମୁଁ ଲିଭେଇ ସାରେ। ସିଏ କହୁଛି, କିଏ କହୁଛି? ମୁଁ କହୁଛି, ଇଏ କହୁଛି, କିଏ କହୁଛି? କ୍ୱେଶ୍ଚନ୍ କହୁଛି। କେଉଁ କ୍ୱେଶ୍ଚନ୍? 2015 କ୍ୱେଶ୍ଚନ୍ କହୁଛି ଯେ ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ବାহ ବାହ ବାହ, କେତେ ବେହତରିନ କ୍ୱେଶ୍ଚନ୍। ପୃଥିବୀର ସର୍ବପ୍ରଥମ ବା ସର୍ବପ୍ରଥମ ଲେଖ ଖାତାରେ, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ପୃଥିବୀର ସର୍ବପ୍ରଥମ ମାନେ ବଚ୍ଚେ ସଂଘୀୟ ରାଷ୍ଟ୍ର କିଏ? ଆନ୍ସର୍ ଲେଖିବ, ମାନେ ଅପସନ୍ ଶୁଣ: ଭାରତ, ସୁଇଜରଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା। ମାନେ ଇଣ୍ଡିଆ, ସୁଇଜରଲ୍ୟାଣ୍ଡ, ଆମେରିକା, ଆଉ ଗୋଟେ ଅଛି କ'ଣ? କାନାଡ଼ା। ଏ ଭିତରୁ କିଏ ଫାଷ୍ଟ ସଂଘୀୟ ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର ମାନେ କହିଛି ବୁଝ ଯେ state are divided into two types. State are divided into two types, ଦୁଇ ପ୍ରକାର। ଗୋଟେ ହେଉଛି ୟୁନିଟାରୀ ଷ୍ଟେଟ୍, ଆଉ ଗୋଟେ ହେଉଛି ଫେଡେରାଲ ଷ୍ଟେଟ୍। ଗୋଟେ ହେଉଛି ଐକିକ ରାଷ୍ଟ୍ର, ଆଉ ଗୋଟେ ସଂଘୀୟ ରାଷ୍ଟ୍ର। ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ ଗୋଟିଏ କେନ୍ଦ୍ର ସରକାର ପାଖରେ ଠୁଳ ହୋଇ ରହିଥାଏ, ତାହାକୁ ଆମେ କହିବା ହେଉଛି ଐକିକ ରାଷ୍ଟ୍ର। ଏବଂ ଯେଉଁ ରାଷ୍ଟ୍ରର ଶାସନ ବ୍ୟବସ୍ଥା କେବଳ ଗୋଟିଏ କେନ୍ଦ୍ର ସରକାର ପାଖରେ ଠୁଳ ନ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯାଇଥାଏ, ତାହାକୁ କୁହାଯାଏ କ'ଣ? ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର। ଦେଖ, ଭାରତକୁ କୁହାଯାଉଛି ସଂଘୀୟ ରାଷ୍ଟ୍ର, ୟେସ୍, କିନ୍ତୁ ଯେହେତୁ ଆମ ଭାରତରେ କେନ୍ଦ୍ର ସରକାର ଅଧିକା ପାୱାରଫୁଲ୍ ରାଜ୍ୟ ସରକାରଙ୍କ ଠାରୁ, ଯେତେବେଳେ ସମାନ ପାୱାର ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦିଆଯାଉଛି, ତାକୁ ଆମେ ପିଓର ଫେଡେରାଲ କହିବା। ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଇକ୍ୱାଲ୍ ପାୱାର ଏନ୍ଜୟ କରୁଛନ୍ତି, ତାକୁ ଆମେ କହିବା ହେଉଛି କ'ଣ ନା pure federal. But India is not a pure federal. କାହିଁକି ନୁହେଁ? କାହିଁକି ନା ଏଠି ଆମର ହେଉଛି କେନ୍ଦ୍ର ସରକାର ହେଉଛି କିଛି କ୍ଷେତ୍ରରେ ଅଧିକା ପାୱାର ଏନ୍ଜୟ କରୁଛି ରାଜ୍ୟ ସରକାରଙ୍କ ଠାରୁ। ସେଥିପାଇଁ India is a quasi federal state, ଅର୍ଦ୍ଧ ରାଷ୍ଟ୍ରସଂଘ, ଅଧା, ପୁରା ଫୁଲ୍ ନୁହେଁ, ପିଓର ଫେଡେରାଲ ଆମେ କହିପାରିବା ନାହିଁ। ପିଓର ଫେଡେରାଲ ଆମେ କହିପାରିବା ନାହିଁ। ଇଣ୍ଡିଆ is a, ଲେଖ, quasi federal state. India is a quasi federal government. When the center enjoys more power than that of the state government, that type of state is called as quasi federal state. ଏଟା କିଏ କହିଥିଲେ?
K C Wheare, K C Wheare। ଏଟା ପରୀକ୍ଷାରେ ପଡ଼େ। କିଏ କହିଥିଲେ ଭାରତ ହେଉଛି ଏକ ଅର୍ଦ୍ଧରାଷ୍ଟ୍ର ସଂଘ? କିଏ କହିଥିଲେ? ମୁଁ କହିଥିଲି। K C Wheare. Okay, ଲେଖ, ଯୁକ୍ତରାଷ୍ଟ୍ର ଆମେରିକା ହେଉଛନ୍ତି ଭାରତର ପ୍ରଥମ ସଂଘୀୟ ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା ଭାରତର ପ୍ରଥମ ସଂଘୀୟ ରାଷ୍ଟ୍ର। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଭାରତର ହେଉଛନ୍ତି ପ୍ରଥମ ସଂଘୀୟ ରାଷ୍ଟ୍ର। କେଉଁଠି? ସରି, ପୃଥିବୀର, ଭାରତର କହୁଛି, ପୃଥିବୀର। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ପ୍ରଥମେ ସଂଘୀୟ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍, ଏଇଠି ବି ଯେଉଁ ପିଲା କ୍ଲାସ୍ ଦେଖୁଛି ୟୁଟ୍ୟୁବରେ ନା, ତାର ଅଧିକାଂଶ କ୍ୱେଶ୍ଚନ୍ ଠିକ୍ ହେଇଯିବ ଏକ୍ଜାମ୍ରେ। ମୋତେ ଏକ୍ଜାମ୍ ଦେଲାବେଳେ କହିବେ ଯେ ପ୍ରାୟ ଯେତେ ବି କ୍ୱେଶ୍ଚନ୍ ପଡ଼ିଥିବ ଏଇଠୁ ସବୁ ଆସୁଥିବ, ଏଇଠୁ ମାନେ 90% ଏଇଠୁ ଆସୁଥିବ। କାହିଁକିନା ଆମେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପୋଷ୍ଟମର୍ଟମ୍ କରିକି ଆସ୍ ପାସ୍ ଯେତିକ ବି କ୍ୱେଶ୍ଚନ୍ ହେଇପାରିବ ପୁରାପୁରି ଛତା କରିଦେଉଛେ ନା କ'ଣ କୃଷ୍ଣା? ଠିକ୍ କହିଛି ନା ଭୁଲ କହିଛି? ଠିକ୍ କହିନି ତ? ତୋର ହେୟାର ଷ୍ଟାଇଲ୍ଟା ଠିକ୍ ଅଛି। କୃଷ୍ଣ ଦେଖିବା ପରେ ଭିଡ଼ିଓ, ସାର୍ ମୋତେ ହେୟାର ଷ୍ଟାଇଲ୍ କଥା କହିଛନ୍ତି। ନୋ ପ୍ରୋବ୍ଲେମ୍। ଦେଖ, ଆମ କୃଷ୍ଣ ଆମର ହେଉଛି ପେଡ୍ ବ୍ୟାଚ୍ ପିଲା, ସିଏ ମୋ ପାଖରେ ରହୁଛି, ମାନେ ମୋ ଏରିଆରେ, ତେଣୁ ସେ ଏଠି ଆସିକି ପଢ଼େ। No problem Krishna, very good, very good. ବଢ଼ିଆ କ୍ୱେଶ୍ଚନ୍, ବେହତରିନ କ୍ୱେଶ୍ଚନ୍। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସିଏ କହୁଛି, କେତେଟା କ୍ୱେଶ୍ଚନ୍ ହେଲା ଏଟା? ଚାରିଟା ହେଲା। 1, 2, 3 ନା 1, 2, 3, 4। ଇଏ 4 ନମ୍ବର କ୍ୱେଶ୍ଚନ୍, ଇଏ 4 ନମ୍ବର କ୍ୱେଶ୍ଚନ୍ ହେଲା। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। ଏଠି ଯେଉଁ ଇନଫର୍ମେସନ୍ ପାଇବ ତୁମେ କେଉଁ ବହିର ବି ସେଇଟା ପାଇନଥିବ, ଗ୍ୟାରେଣ୍ଟି ଦେଲି। ଶୁଣ, ଚୁପଚାପ କି ଶୁଣ ଏବଂ ଦେଖ କେମିତି କ'ଣ ସିଷ୍ଟମ୍ ହେଉଛି। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କେଉଁଟା ଗୋଟେ ଅଂଶ ନୁହେଁ ପଚାରିଛି। ସହରାଞ୍ଚଳରେ ବାରମ୍ବାର ଆଗରୁ ବି କହିଛି। ଦେଖ ଆନ୍ସର୍ କ'ଣ ହେବ? ପୌର ନିଗମ, ନଗରପାଳିକା, ଜିଲ୍ଲା ପରିଷଦ ଏବଂ NAC, ବିଜ୍ଞାପିତ ଅଞ୍ଚଳ ପରିଷଦ। କ୍ୱେଶ୍ଚନ୍ ଆନ୍ସର୍ ବହୁତ ଇଜି, ଚୁପଚାପ କି, but important is our explanation. बच्चे, ଏକ୍ସପ୍ଲାନେସନ୍ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଆନ୍ସର୍ ତ ଚୁପଚାପ କି ଲେଖିଦିଅ ଜିଲ୍ଲା ପରିଷଦ, କାହିଁକିନା ଜିଲ୍ଲା ପରିଷଦ ହେଉଛି କ'ଣ? ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଏକ ଉଚ୍ଚ ସୋପାନ। ଏଇଠି ଦେଖ ଏକ୍ସପ୍ଲାନେସନ୍ ବର୍ତ୍ତମାନ ଯେ ଏକ୍ସପ୍ଲାନେସନ୍ଟା ହେଉଛି ଏଇଆ ଯେ ଆମର ଯଦି ପରୀକ୍ଷାରେ ପଡ଼ିବ ଯେ ପଞ୍ଚାୟତ ରାଜ ବ୍ୟବସ୍ଥା କେଉଁ ବ୍ୟବସ୍ଥା, ଭଲସେ ଶୁଣ, ପଞ୍ଚାୟତ ରାଜ ବ୍ୟବସ୍ଥା କେଉଁ କମିଟି ସହିତ ସମ୍ପର୍କିତ? ଲେଖ ମେହେଟା କମିଟି, ମେହେଟା କମିଟି। ପଞ୍ଚାୟତ ରାଜ ବ୍ୟବସ୍ଥା ବଳବନ୍ତ ରାୟ ମେହେଟା କମିଟି ସହିତ ଅନ୍ତର୍ଭୁକ୍ତ। ପଞ୍ଚାୟତ ରାଜ ବ୍ୟବସ୍ଥା ବଳବନ୍ତ ରାୟ ମେହେଟା କମିଟି ସହିତ ମାନେ ଜଡ଼ିତ। କେବେ ହେଇଥିଲା? 1957। 1957 ମାନେ ହେଉଛି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ମଧ୍ୟ ବା ଗ୍ରାମ ପଞ୍ଚାୟତ ମଧ୍ୟ। ଗ୍ରାମ ପଞ୍ଚାୟତ ଲେଖ GP, ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥା ହେଉଛି କାହା ସହିତ ଜଡ଼ିତ ବା ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ମଧ୍ୟ। ଡେମୋକ୍ରାଟିକ୍ ତିନିଟା ଯଦି ପରୀକ୍ଷାରେ ପଡ଼ିବ ଯେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ବା ହେଉଛି ପଞ୍ଚାୟତ ରାଜ ବା ହେଉଛି ଗ୍ରାମ ପଞ୍ଚାୟତ, ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ହେଉ, ପଞ୍ଚାୟତରାଜ ବ୍ୟବସ୍ଥା ହେଉ ବା ଗ୍ରାମ ପଞ୍ଚାୟତ ହେଉ, ଏଇସବୁ ମେହେଟା କମିଟି ସହିତ ଜଡ଼ିତ। 1957 ଯଦି ପରୀକ୍ଷାରେ ପଡ଼ିବ। ଏବଂ ଥ୍ରୀ ଟାୟାର ସିଷ୍ଟମ୍ ମନେ ରଖ, ଚାରିଟା କଥା। ଆରେ ପଞ୍ଚାୟତ ରାଜ ତ ଥ୍ରୀ ଟାୟାର ନା, ପଞ୍ଚାୟତ ରାଜ ତ ଥ୍ରୀ ଟାୟାର ନା। ତେଣୁ କ'ଣ ଲେଖିବ ଯେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ହେଉ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ହେଉ, ପଞ୍ଚାୟତ ରାଜ ବ୍ୟବସ୍ଥା ହେଉ, ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ହେଉ ବା ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ହେଉ, ଥ୍ରୀ ଟାୟାର ସିଷ୍ଟମ୍ ମାନେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ହେଉ, ସବୁ ଆସିଯିବ ହେଉଛି ମେହେଟା କମିଟିରେ। ଏବଂ ଆଉ ଗୋଟେ ଲେଖ, 1977 ମସିହାରେ ହେଇଥିଲା, 1977 ମସିହାରେ ହେଇଥିଲା ମେହେଟା କମିଟି ସହିତ ଆଉ ଗୋଟେ ନୂଆ କମିଟି ଲେଖ, ଅଶୋକ ମେହେଟା କମିଟି। ଅଶୋକ ମେହେଟା, ଅଶୋକ ମେହେଟା ଅଲଗା, ବଳବନ୍ତ ରାୟ ମେହେଟା ଅଲଗା। ବଳବନ୍ତ ରାୟ ମେହେଟା କମିଟି ପ୍ରଥମେ ହେଇଥିଲା 1957, ଏଇ ସହିତ ରିଲେଟେଡ୍। ବଟ୍ କିନ୍ତୁ ଅଶୋକ ମେହେଟା ହେଉଛି ନଗର ପଞ୍ଚାୟତ। ଅଶୋକ ମେହେଟା ହେଉଛି ଫାଉଣ୍ଡର ଅଫ୍ ନଗର ପଞ୍ଚାୟତ। କି ପଞ୍ଚାୟତ? ନଗର ପଞ୍ଚାୟତ। କି ପଞ୍ଚାୟତ? ନଗର ପଞ୍ଚାୟତ। ବୁଝିହେଲା? ଏକ୍ସପ୍ଲାନେସନ୍ ସରିନି, ଏକ୍ସପ୍ଲାନେସନ୍ ହେଇଛି କାହିଁ କ୍ୱେଶ୍ଚନ୍ର? ଏକ୍ସପ୍ଲାନେସନ୍ ଏବେ ହେବ, ବହି ଏବେ ଷ୍ଟାର୍ଟ ହେବ। ଏବେ ତ ଟ୍ରେଲର ଦିଆଗଲା, ଏ ଜଷ୍ଟ ଟ୍ରେଲର, ଟ୍ରେଲର ମ୍ୟାଜିକ୍ ଏବେ ବର୍ତ୍ତମାନ ହେବ, ଫିଲ୍ମ ଷ୍ଟାର୍ଟ ହେବ ବର୍ତ୍ତମାନ। ଦେଖ, ଆକୁ ମୁଁ ଲିଭେଇଲି, ଦେଖ କ'ଣ କହୁଛି ବର୍ତ୍ତମାନ ଯେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା local self governance, local self governance ବା ଆମେ କହିପାରିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, କ'ଣ? ଗୋଟେ ହେଉଛି 73rd amendment ବା 73rd amendment 1992, ଆଉ ଗୋଟେ 74th amendment 1992। ଏଇଟା ଇମ୍ପୋର୍ଟାଣ୍ଟ। 1992 ମସିହା 73 ଆମେଣ୍ଡମେଣ୍ଟ ଅନୁସାରେ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ରହିଛି। ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଧ୍ୟାନ ସେ ଆଉ ଥରେ ପ୍ୟାର ସେ ଶୁଣ। 1973, 1992 ମସିହା 73 ଆମେଣ୍ଡମେଣ୍ଟରେ କ'ଣ ହେଇଛି ନା ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ରାମ ପଞ୍ଚାୟତ, ଗୋଟେ ହେଉଛି ପଞ୍ଚାୟତ ସମିତି, ଆଉ ଗୋଟେ ହେଉଛି ଜିଲ୍ଲା ପରିଷଦ। ଠିକ୍ ସେମିତି 74 ଆମେଣ୍ଡମେଣ୍ଟ 1992 ମସିହା, 1992 ମସିହା 74ତମ ସମ୍ବିଧାନ ସଂଶୋଧନ ବଳରେ ସହରାଞ୍ଚଳ ଶାସନ ବ୍ୟବସ୍ଥାକୁ ତିନି ଭାଗରେ ସେମିତି ବିଭକ୍ତ କରାଯାଇଛି। ଗୋଟେ ହେଉଛି NAC, ଗୋଟେ ହେଉଛି ମ୍ୟୁନିସିପାଲିଟି, ଆଉ ଗୋଟେ କର୍ପୋରେସନ୍। ମାନେ NAC that means Nagar, NAC that means notified area council, notified area council ଏବଂ ମ୍ୟୁନିସିପାଲିଟି ପୌରପାଳିକା ଏବଂ ହେଉଛି ଏଇଟା କ'ଣ କର୍ପୋରେସନ୍ ମାନେ ହେଉଛି ନିଗମ। ବୁଝିହେଲା କି ନାହିଁ? ତ ଇଏ ୟାକୁ ପରେ ଛାପ ଛାପ ଛାପ। ଇଏ ସର୍ବନିମ୍ନ, ଇଏ ହେଉଛି ମଧ୍ୟମ ସୋପାନ, ଇଏ ହେଉଛି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ସର୍ବନିମ୍ନ, ଇଏ ହେଉଛି ନିମ୍ନ, ଇଏ ମଧ୍ୟମ, ଇଏ ଉଚ୍ଚ। ସେମିତି ଇଏ ନିମ୍ନ, ଇଏ ମଧ୍ୟମ, ଇଏ ଉଚ୍ଚ। ଏହା ହେଉଛି କ୍ୱେଶ୍ଚନ୍। ଏ ପୁରା ଏଗୁଡ଼ା ସବୁ ପେଡ୍ ବ୍ୟାଚ୍ ପିଲାମାନଙ୍କ ପାଇଁ ରାମବାଣ, ତାଙ୍କର ସବୁ ଏଗୁଡ଼ା ସବୁ ପଢ଼ାଯିବ, ପଢ଼ାଯାଇଛି, ଜାଣିଥିବେ, ବାରମ୍ବାର କହିଛି। ବୁଝିହେଲା? ଲାଷ୍ଟ କ୍ୱେଶ୍ଚନ୍, ପାଞ୍ଚଟା କ୍ୱେଶ୍ଚନ୍, ଏଇଟା 5 ନମ୍ବର କ୍ୱେଶ୍ଚନ୍ ପଢ଼ିବା ବର୍ତ୍ତମାନ। ଲାଷ୍ଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଲେ କ୍ଲାସ୍କୁ ଖତମ କରିବା। ଦେଖ କ୍ୱେଶ୍ଚନ୍ କହୁଛି, ବଢ଼ିଆ କ୍ୱେଶ୍ଚନ୍ଟି। ମାର୍କ୍ସବାଦର କେଉଁଟା ବୈଶିଷ୍ଟ୍ୟ ନୁହେଁ? ମାର୍କ୍ସିଜିମ୍ ହାଲାଙ୍କି ମାର୍କ୍ସବାଦ। ଆରେ ଦେଖ, ଏଇଟା ତମ ସିଲାବସ୍ରେ ନାହିଁ, ପୁରୁଣା କ୍ୱେଶ୍ଚନ୍ ସେଥିପାଇଁ ପଡ଼ିଥିଲା। ମାର୍କ୍ସବାଦର କେଉଁଟା ବୈଶିଷ୍ଟ୍ୟ ନୁହେଁ? ମାର୍କ୍ସିଜିମ୍ର ଫାଦର କିଏ? Karl Marx, Karl Marx, Karl Marx. ମାର୍କ୍ସବାଦର, ମାର୍କ୍ସିଜିମ୍ର କିଏ ଫାଉଣ୍ଡର ବା ଫାଦର ନୁହେଁ? ନୋଟ୍ ପଚାରିଛି। ଲେଖ ଖାତାରେ ଆନ୍ସର୍ କ'ଣ ହେବ ବା ଦେଖ, ଗୋଟେ ହେଉଛି ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ, ଡାଇଲେକ୍ଟିକାଲ ମେଟେରିଆଲିଜିମ୍, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ଆଉ ଗୋଟେ ହେଉଛି ସର୍ବହରାର ଏକଛତ୍ରବାଦ, ଆଉ ଗୋଟେ ହେଉଛି ସର୍ବହରାର ଏକଛତ୍ରବାଦ, ଆଉ ଗୋଟେ ହେଉଛି ଶ୍ରେଣୀ ସଂଘର୍ଷ।
ହେଲା, ଆଉ ଗୋଟେ ହେଉଛି ସମ୍ପତ୍ତିରେ ବ୍ୟକ୍ତିଗତ ମାଲିକାନା, ଆଉ ଗୋଟେ ହେଉଛି ସମ୍ପତ୍ତିରେ ବ୍ୟକ୍ତିଗତ ମାଲିକାନା। ଗୋଟେ ହେଉଛି ଡାଇଲେକ୍ଟିକ୍ ମେଟେରିଆଲିଜିମ୍, ଆଉ ଗୋଟେ ଡିକ୍ଟାଟରସିପ୍ ଅଫ୍ the ପ୍ରୋଲିଟାରିଏଟ୍, ଆଉ ଗୋଟେ କ୍ଲାସ୍ ଷ୍ଟ୍ରଗଲ୍, ଆଉ ଗୋଟେ ହେଉଛି ପ୍ରାଇଭେଟ୍ ଓନରସିପ୍ ଅଫ୍ ପ୍ରପର୍ଟି। ବୁଝିହେଲା? ଏନ୍ସାର୍ କ'ଣ ହେବ ମୋତେ କୁହ। ଏନ୍ସାର୍ କ'ଣ ହେବ ମୋତେ ତୁମେ ଚୁପଚାପ କି କୁହ। ଦେଖ, ଏହାର ଆନ୍ସର୍ ଲେଖ, ସମ୍ପତ୍ତିରେ ବ୍ୟକ୍ତିଗତ ମାଲିକାନା। କାହିଁକି ନା ଡାଇଲେକ୍ଟିକାଲ ମେଟେରିଆଲିଜିମ୍ ହେଲା, ଡିକ୍ଟାଟରସିପ୍ ଅଫ୍ ପ୍ରୋଲିଟାରିଏଟ୍, ଆଉ ହେଉଛି କ୍ଲାସ୍ ଷ୍ଟ୍ରଗଲ୍, ତାର ଲକ୍ଷଣ ସବୁ ହେଲା, ଏଇଟା ନୁହେଁ। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଏବଂ ବେହତରିନ କ୍ୱେଶ୍ଚନ୍ସ ପଲିଟିକାଲ ସାଇନ୍ସ ଉପରେ। ତ ଆଜି କ୍ଲାସ୍ ନମ୍ବର 26, ଯଦି 26, ୟେସ୍, I think 26, ମାସେ ପାଖାପାଖି କ୍ଲାସ୍ ହେଲାଣି। ଯେଉଁ ପିଲାମାନେ ଏଇ 26ଟି କ୍ଲାସ୍ ଦେଖିନ, ଯାଇକି ଦେଖିଦିଅ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମର CHSC ଏକ୍ଜାମ୍ରେ ତୁମର ଏଇ ଭିତରୁ ବହୁତ 2 ମାର୍କିଆ, ବହୁତ 3 ମାର୍କିଆ ଏବଂ ବହୁତ 1 ମାର୍କିଆ କ୍ୱେଶ୍ଚନ୍ ଠିକ୍ ହେଇଯିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଗ୍ୟାରେଣ୍ଟି ଦେଲି। ତେଣୁ ଯେଉଁମାନେ ଦେଖିନ, ଦେଖିକି ଖାଲି ଦେଖିଲେ ଖାଲି ହେବନି, ଦେଖିକି ନୋଟ୍ କରିବ, ନୋଟ୍ କରିକି ପଢ଼ିବ, ରିଭିଜନ୍ କରିବ, ତାହେଲେ ଯାଇକି ହେବ। ବୁଝିହେଲା? Concept clear? Thank you, ଧନ୍ୟବାଦ, ଗୁଡ଼୍ ନାଇଟ୍।